ହଠାତ୍ ପୁଣି ଏକାଠି ହେଲେ ବର୍ଷା ଏବଂ ସାଂସଦ ଅନୁଭବ ମହାନ୍ତି। ଏକା ସାଙ୍ଗରେ ଆସିଲେ, ଆଗ ପଛ ହୋଇ କୋର୍ଟକୁ ମଧ୍ୟ ଗଲେ। ଉଭୟଙ୍କୁ ଜେରା କରିବେ କୋର୍ଟ। ଉଭୟଙ୍କର ପୁଣି ଥରେ ହେବ ସାମ୍ନାସାମ୍ନି ଜେରା। ହଁ ଆଜ୍ଞା, ଛାଡ଼ପତ୍ର ମାମଲା ଖାରଜ ହେବା ପରେ ପୁଣି ଥରେ କୋର୍ଟରେ ଆସି ହାଜର ହୋଇଛନ୍ତି ଅନୁଭବ ଏବଂ ବର୍ଷା। ଉଭୟ କୋର୍ଟଙ୍କ ନିର୍ଦ୍ଦେଶ ପରେ ଆସି ହାଜର ହୋଇଛନ୍ତି। ତୁଟୁନି ପାରିବାରିକ ବିବାଦ ମାମଲା ଦିନକୁ ଦିନ ଘନେଇବାରେ ଲାଗିଛି। ଖବର ମୁତାବିକ, ଛାଡ଼ପତ୍ର ମାମଲା ଖାରଜ ହେବା ପରେ ଉଭୟଙ୍କୁ ପୁଣି ଥରେ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହୋଇଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ଆଗ ପଛ ହୋଇ ଆସି ଠିକ୍ ସମୟରେ କୋର୍ଟରେ ହାଜର ହୋଇଥିଲେ। ସେଠାରେ ତାଙ୍କର ଅନୁଭବଙ୍କ ବିରୁଦ୍ଧରେ ରୁଜୁ ହୋଇଥିବା ମାମଲାକୁ ନେଇ ଜେରା ହେବ। ଘରୋଇ ହିଂସାକୁ ନେଇ ଉଭୟଙ୍କୁ ଜେରା କରିବେ ମାନ୍ୟବର ଜଜ୍। ଯଦି ଦେଖିବା, ସେପଟେ ଅନୁଭବଙ୍କ ଛାଡ଼ପତ୍ର ଓ ବର୍ଷାଙ୍କ ଏକାଠି ରହିବା ଆବେଦନ ଖାରଜ କରିଛନ୍ତି ଫ୍ୟାମିଲି କୋର୍ଟ, ଯାହାପରେ ଅନୁଭବ ମହାନ୍ତି ହାଇକୋର୍ଟରେ କରିପାରନ୍ତି ତାଙ୍କ ଛାଡ଼ପତ୍ର ଆବେଦନ। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।